ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଚଳିତ ଖ୍ରୀଷ୍ଟମାସ ଉପଲକ୍ଷେ ସାଣ୍ଟା କ୍ଳସର ବାଲୁକା କଳା ନିର୍ମାଣ କରିଛନ୍ତି। ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିକୁ ସାଣ୍ଟା କ୍ଳସ ବାଲୁକା କଳା ମାଧ୍ୟମରେ ଆସି ସାରା ବିଶ୍ୱକୁ ଶାନ୍ତିର ବାର୍ତ୍ତା ପ୍ରଚାର ଏବଂ ପ୍ରସାର କରିବା ସହିତ ଦେଶ ଦେଶ ମଧ୍ୟରେ ସୁସମ୍ପର୍କ ରହୁ ର ବାର୍ତ୍ତା ଦେଉଥିବା ଦୃଶ୍ୟ ବାଲୁକା କଳା ମାଧ୍ୟମରେ ଦର୍ଶାଇଛନ୍ତି। ମାନସ ସାହୁ ସ୍ୟାଣ୍ଡ ଆର୍ଟ ପାର୍କରେ ଏଥର ବିଭିନ୍ନ ସଚେତନତା ଭିର୍ତ୍ତିକ ଆନ୍ତର୍ଜାତିକ ମାନର ବାଲୁକା କଳାମାନ କରାଯାଇଛି। ସର୍ବସାଧାରଣ ନିଶୁଳ୍କ ଆସି ସ୍ୟାଣ୍ଡ ଆର୍ଟ ପାର୍କରେ ଥିବା ବାଲୁକା କଳାକୁ ଉପଭୋଗ କରିଛନ୍ତି।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ମାନସ ସାହୁ ସ୍ୟାଣ୍ଡ ଆର୍ଟ ପାର୍କରେ ମେରି ଖ୍ରୀଷ୍ଟମାସର ବାର୍ତ୍ତା ଦେଇ ଆଜି ଆସିଛନ୍ତି ସାଣ୍ଟା କ୍ଲଜ୍ ଏବଂ ସାଣ୍ଟା କ୍ଲଜ୍ ଏଠାରେ ବିଶ୍ୱ ଶାନ୍ତିର ବାର୍ତ୍ତା ପ୍ରସାର କରୁଛନ୍ତି। ସାରା ବିଶ୍ୱରେ ବର୍ତ୍ତମାନ ଯୁଦ୍ଧର ମାହୋଲ ଏବଂ ସେ ଯୁଦ୍ଧର ମାହୋଲରେ କେହି ବି ସୁଖ ଶାନ୍ତିରେ ରହିପାରିବେ ନାହିଁ। ତେଣୁ ସାନ୍ତା କ୍ଲଜ୍ ଯେତେବେଳେ ଆସନ୍ତି, ସଦାବେଳେ ଖୁସିର ମାହୋଲ ନେଇକି ଆସନ୍ତି, ଉପହାର ନେଇକି ଆସନ୍ତି। ଆଜି ସେ ଶାନ୍ତିର ଉପହାର ନେଇକି ପୁରୀ ବିଚ୍କୁ ଆସିଛନ୍ତି ଏବଂ ଲୋକମାନଙ୍କୁ ସଚେତନ କରୁଛନ୍ତି। ପ୍ରାୟ 20 ଫୁଟ ଓସାର ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି 7 ଘଣ୍ଟା ଲାଗିଥିଲା ଆମକୁ ସ୍ୟାଣ୍ଡ ସ୍କଲ୍ପଚରଟି କରିବା ପାଇଁ ଏବଂ 7 ଟନ୍ ବାଲି ଆମେ ବ୍ୟବହାର କରୁଛୁ ଏଥିରେ।
ପୁରୀ ପେରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।